Friends, welcome back to our channel Explore with SP। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ରେସିପି ଆଣିକରି ଆସିଛେ। କେଥିର ରେସିପି ତ ସେଟା ଥମ୍ବନେଲ୍ରୁ ଆପଣମାନେ ଜାଣିଥିବେ ନ। ତ ଚାଲୁନ୍, କେନ୍ତା କରି ପ୍ରିପେୟାର କରୁଛୁ ସେଟା ଦେଖମା। ଆଜି ଆମେ ବନାମା କାଜୁ ତରକାରୀ। ଏଇଟା ସେ କାଜୁ ନି ସେ ଯେନ୍ଟା ଦୁକାନେ ମିଲସି, ଏଇଟା ହଉଛି କଞ୍ଚା କାଜୁ। ତ ଆମେ ଏଇଟା ନେଇଛୁ 250 ଗ୍ରାମ କାଜୁ, ଆଉ ଯେତ୍କି ନେଇଛୁ ନା ତାର 100 ଗ୍ରାମ କମ୍, ମାନେ କି 150 ଗ୍ରାମ ନେଇଛୁ ଆମେ ପିଆଜ। କଢ଼େଇ ଗରମ ହେଇ ସାରିଲା ପରେ ତାର ଉପରେ ପକାମୁ ତେଲ। ଏଇଟା ଡାଇରେକ୍ଟ ମସଲା ଫ୍ରାଏ କରବାର୍ ଲାଗି ନେଇସେ। ଏଇଟା ଆମେ ପହଲା କାଜୁକେ ଫ୍ରାଏ କର୍ମା, ତାପରେ ନେକ୍ସଟ ତରକାରୀ ପ୍ରିପାରେସନ୍ କର୍ମା। ତେଲ ଗରମ ହେଇ ସାରିଲା ପରେ ତାର ଉପରେ ପକାମୁ କଞ୍ଚା କାଜୁ। ଏବେ କାଜୁକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ୍ ଫ୍ରାଏ କରମୁ, କାରଣ କି ଯେତେ ଭଲସେ ଆମର କାଜୁ ଫ୍ରାଏ ହେବା, ହେତେ ଭଲ ଆମର ତରକାରୀର ଟେଷ୍ଟ ବି ଲାଗ୍ବା। ଏବେ ଆମର କାଜୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ଏଟାକେ ଆମେ ଆଉ ଗୋଟେ ବାଉଲ୍ ନିକେ ଟ୍ରାନ୍ସଫର୍ କର୍ମା। ବେଶୀ ଟାଇମ୍ ତକ୍ ଫ୍ରାଏ କଲେ କାଣା କି କଡ଼େଇରେ ଲାଗିଯାଏସି। ହେଥିର୍ଲାଗି ଯେନ୍ ଟାଇମ୍ରେ କି ଆମକେ ଲାଗ୍ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାନ, ହେ ଟାଇମ୍ରେ ଏକା ଆମେ କାଜୁକେ ଆଉ ଗୋଟେ ବାଉଲ୍ ନିକେ ଟ୍ରାନ୍ସଫର୍ କରିଦେମା। କଡ଼େଇ ତ ଆମର ଅଲରେଡ଼ି ଗରମ ଅଛି। ତାର ଉପରେ ପକାମୁ ଆମେ ଅଏଲ୍। ଅଏଲ୍ ଗରମ ହେଇ ସାରିଲା ପରେ ତାର ଉପରେ ପକାମୁ ଜିରା। ଏବେକା ଜିରା ଭଲସେ ଫୁଟି ସାରିଲା ପରେ ପକାମୁ ତାର ଉପରେ ପିଆଜ। ପିଆଜକେ ଆମେ ଏବେ ଭଲସେ ଫ୍ରାଏ କରିଦେମା। ପିଆଜକେ ଏତେ ଭଲସେ ଫ୍ରାଏ କର୍ମା ଯେନ୍ତାକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଜଣାଯିବା। ଆଉ କଞ୍ଚା ପିଆଜ ରହିଗଲେ କାଣା କି ତରକାରୀଟା କଞ୍ଚା କଞ୍ଚା ଲାଗ୍ସି, ଭଲ ନି ଲାଗେ। ଏବେ ଆମେ କଲର୍ ଲାଗି ପକାମୁ କଶ୍ମୀରୀ ଲାଲ, ଯେନ୍ଟାକି ପିଆଜର କଲର୍ ବି ଦେବା ଆଉ ତରକାରୀକେ ବି କଲରିଂ କରବା। ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନାଇଁ ହେବା ତାହେଲେ ଏଇଟା ମୁଇଁ କଲର୍ ଲାଗି ଏକା ଜଷ୍ଟ ପକାଲି କଶ୍ମୀରୀ ଲାଲ। ଏବେ ଆମେ ପକାମୁ ମମି ସ୍ପେଶାଲ ମସଲା, ଯେନ୍ଟାକି ମୋର୍ ମା ବନାସନ୍ ଘରେ। ଏଇଟା କେନ୍ତା କରି ବନା ହେଇଥିଲା ଜାନବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଯେନ୍ଟାକି ଆମେ ସଣ୍ଡେ ବାଲା ବ୍ଲଗ୍ରେ ବନେଇଥିଲୁ ମସଲା। ତାର ଉପରେ ପକାମୁ ତିଖା ଲାଲ, ଆଉ ତାର ଉପରେ ପକାମୁ ହଳଦୀ ଆଉ ସ୍ୱାଦ ଅନୁସାରେ ନମକ। ଏସବୁକେ ଭଲସେ ଏଇଟା ମିକ୍ସ କରିଦେମା ପିଆଜ ସାଙ୍ଗେ। ମସଲା ଭଲସେ ଫ୍ରାଏ ହେଇସାରିଲା ପରେ ତାର ଉପରେ ପକାମୁ ପାଣି, ଆଉ ଏଇଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମୁ, କାରଣ କି ଭଲସେ ଯଦି ଗ୍ରେଭି ହେବା ବେଲେ ଭଲ ଲାଗ୍ବା ଟେଷ୍ଟ। ଆଉ ଏଇଟା ମସଲାକେ ଢାପିଦେମୁ ଆଉ ତାପରେ ଖୋଲମୁ। ଏନ୍ତା କିଛି ରିଜଲ୍ଟ ଆସିଲା। ମସଲାକେ ଆକ୍ଚୁଆଲି ବହୁତ ଟାଇମ୍ ତକ୍ ଭାଜବାର କଥା, ଆଉ ମସଲା ଉପରେ ଏକା ଡିପେଣ୍ଡ କରସି କି ତରକାରୀର ଟେଷ୍ଟ କେନ୍ତା ହେବା ବୋଲିକରି। ଆମର ତ ମସଲା ରେଡ଼ି ହେଇ ସାରିଲାନ। ଏବେ ଆମେ ମସଲା ଉପରେ ପକାମୁ ଆମର କଞ୍ଚା କାଜୁ, ଯେନ୍ଟାକି ଆମେ ଫ୍ରାଏ କରି କରି ରଖିଥିଲୁ। ସବୁ କାଜୁ ପକେଇ ସାରିଲା ପରେ କାଜୁ ଆଉ ମସଲାକେ ଭଲସେ ଆମେ ମିଶେଇଦେମା। ଇ କଞ୍ଚା କାଜୁ ତ ଆମର ସାଇଡ଼୍ରେ ନେଇ ମିଲେ, ବାକି ମୋତେ କଞ୍ଚା କାଜୁର ତରକାରୀ ନା ବହୁତ ଭଲ ଲାଗ୍ସି। ହେଥିର୍ଲାଗି ମୁଇଁ ମୋର୍ ମାଉସୀକେ କହିଲି କି ତମର୍ ସାଇଡ଼୍ରେ ଯଦି ମିଲୁଛେ ବେଲେ ଟିକେ ପଠେଇ ଦିଅ, ମୋତେ ବହୁତ ଖାଇବାକେ ଇଚ୍ଛା ଲାଗୁଛେ। ତ ସେ ପଠେଇଦେଲେ। Thank you ମାଉସୀ। ଆଉ ଆମର ତରକାରୀ ତ ଅଲମୋଷ୍ଟ ରେଡ଼ି ହେଇ ସାରିଲାନ। ଦେଖିପାରୁଥିବେ କେନ୍ତା ମସ୍ତ କଲର୍ ଆସିଛେ। ତରକାରୀ ଟିକେ ଗ୍ରେଭି ଟାଇପ୍ର ହେଲେ ଏକା ଭଲ ଲାଗ୍ସି। ଏଇଟା ତ ଭଜା ଟାଇପ୍ର ହେଇଯାଇଛେ। ହେଥିର୍ଲାଗି ଆମେ ତାର ଉପରେ ଟିକେ ପାଣି ପକାମୁ। ପାଣି ପକାଇଲେ କାଣା ହେବି କି ଟିକେ ଗ୍ରେଭି ଟାଇପ୍ର ହେଇଯିବା ଆଉ ଖାଇବା ଲାଗି ଭଲ ଲାଗେ। ଇ ତରକାରୀ ମୁଇଁ ପହିଲା ମୋର୍ ମାଉସୀ ଘରେ ଏକା ଖାଇଥିଲି, ଆଉ ସେ ଏକା ମୋତେ ଟେଷ୍ଟ କରେଇଥିଲେ। ମୁଇଁ ହେନ୍ତା ନି ଜାଣିଥି କି କଞ୍ଚା କାଜୁକେ ବି ରନ୍ଧା ଯାଏସି ବୋଲିକି। ଯେତେବେଳେ ମୁଇଁ ଛୁଆ ଥିଲି ନା, ଏଇ କାଜୁ ତରକାରୀ ମୋତେ ଖାଇବାର୍ ଲାଗି ଦେଇଥିଲେ ଆଉ ମୋତେ ବହୁତ ଭଲ ଲାଗିଥିଲା। ଆଉ ମାଉସୀ କେବେ କେନ୍ତା ଆଇଲେ ନା, ଏଇ କଞ୍ଚା କାଜୁ ଆନିକରି ବି ଆସନ୍। ତ ଏଇ ମଝିରେ ନି ଆସିପାରି, ତ ମୁଁ କହିଲି, ମାଉସୀ ଟିକେ ପଠେଇଦିଅ, ମୋତେ ଇଚ୍ଛା ଲାଗୁଛି ଖାଇବାର୍ ଲାଗି। ତ ମାଉସୀ ପଠେଇଦେଲେ। ଆମର କାଜୁ ହେଇଗଲାନ ରେଡ଼ି ୱିଥ୍ ଫୁଲ୍ ଗ୍ରେଭିନେସ୍। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ କାଜୁ ତରକାରୀ ଘରେ ଟ୍ରାଏ କଲି। ହୋପ୍ ଘରର ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ଆପଣମାନକେ ମୋ ରେସିପି କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। Bye bye, take care। Video ଭଲ ଲାଗିଲେ ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆପଣମାନକେ କେନ୍ତା ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। Bye bye, take care।